ଶ୍ରୀମନ୍ଦିର ଚୂଡ଼ାରେ ଅଭାବନୀୟ ଦୃଶ୍ୟ, ଚିଲ ଟାଣିନେଲା ପତିତପାବନ ବାନା। ଶ୍ରୀମନ୍ଦିରରେ ଆଜି ସକାଳୁ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ଏହି ଦୃଶ୍ୟ ଦେଖି ଭକ୍ତମାନେ କିଛି ସମୟ ପାଇଁ ଚିଲଟିକୁ ଚାହିଁ ରହିଥିଲେ। ତେବେ ଶ୍ରୀମନ୍ଦିର ନୀଳଚକ୍ରରେ ପ୍ରତ୍ୟେକ ଦିନ ବାନା ପରିବର୍ତ୍ତନ କରାଯାଉଥିବା ବେଳେ ବିଭିନ୍ନ ସମୟରେ ନୀଳଚକ୍ର ଉପରେ ଚିଲ ବସିଥିବାର ନଜିର ମଧ୍ୟ ରହିଛି। ହେଲେ ଆଜି ଏକ ଚିଲ ମହାପ୍ରଭୁଙ୍କ ନୀଳଚକ୍ର ବାନା ସାଙ୍ଗରେ ଉଠେଇ ନେଉଥିବା ସହିତ ଉଡ଼ୁଥିବା ସହିତ ନୀଳଚକ୍ର ଚତୁଃପାର୍ଶ୍ୱରେ ବୁଲୁଥିବାର ମଧ୍ୟ ଦେଖିବାକୁ ମିଳିଥିଲା।
ଯେତେବେଳେ ସେ ବର୍ତ୍ତମାନ ହାତରେ ଧରିକିରି ଉଡ଼ିକିରି ଗଲେ, କୌଣସି ଆମେ ବିଶ୍ୱାସ କରିବା ଦେବତାମାନେ, ଯେହେତୁ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ଲଙ୍କାପୋଡ଼ି ଉତ୍ସବ ଚାଲିଛି, ରାମଲୀଳା ଚାଲିଛି, ତେଣୁ ରାମଲୀଳାର ଇଏ ଗୋଟେ ସଂଯୋଗବଶତଃ ଗୋଟେ ନୀତି, ହନୁମାନ ଲଙ୍କା ଦାହ କରିଥିଲେ। ତେଣୁ ସେ ଚିଲ ଯେତେବେଳେ ପତିତ ପାବନ ବାନା ନେଲା, ବାନା ହେଉଛି ହନୁମାନଙ୍କର ନିଦର୍ଶନ। ଲହର ଲହର ଲହରାଇରେ ଝଣ୍ଡା ବଜରଙ୍ଗ ବାଲିକି ବୋଲି ଗୋସ୍ୱାମୀ ତୁଳସୀ ଦାସ କହିଛନ୍ତି। ତେଣୁ ବାନା ଯେତେବେଳେ ଯାଇଛି, ପତିତ ପାବନ ବାନା ଯାଇଛି, ତାହା କୌଣସି ଅଶୁଭ ସଂକେତ ନୁହଁ। ମଙ୍ଗଳ ଭବନ ଅମଙ୍ଗଳହାରୀ ଜଗନ୍ନାଥ ମହାପ୍ରଭୁ ସବୁବେଳେ ଶୁଭ ସୂଚନା ଦେଇଛନ୍ତି। ତେଣୁ ଏ ବାନା ଯେତେବେଳେ ଉଡ଼ିକିରି ଯାଇଛି, ବାନା କାହା ନିକଟକୁ ଯାଇଛି ଆମେ ଜାଣିନୁ, କିନ୍ତୁ ବାନା ନୀଳଚକ୍ରରୁ ଯାଇଛି ଆମେ ଦେଖିଛୁ। ତେଣୁ ଏହା ରାଷ୍ଟ୍ରପତି, ଦେଶ ପ୍ରତି, ସମସ୍ତ ଭକ୍ତମାନଙ୍କ ପ୍ରତି ଏହା ଏକ ଶୁଭ ସୂଚନା।